ଜୟ ଜଗନ୍ନାଥ।
ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଶିକ୍ଷାଗତ ଜୀବନ କେଉଁପରି ରହିବ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଶିକ୍ଷାଗତ ଜୀବନ କେଉଁପରି ରହିବ। ଯଦି 2026 ମସିହାରେ ଶିକ୍ଷା ଦୃଷ୍ଟିରୁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେଖାଯାଏ, ତାହେଲେ ବହୁତ ଭଲ ସମୟ ଅଛି। ଉଚ୍ଚଶିକ୍ଷାର ସମ୍ଭାବନା ଦେଖାଦେଉଛି। ଆପଣଙ୍କ ଚାରିପାଖର ପରିବେଶ ଶୈକ୍ଷିକ ରହିବ ବା ଶିକ୍ଷା ଅନୁକୂଳ ରହିବ, ଯାହାଦ୍ୱାରା ଆପଣ ଅଳ୍ପ ପରିଶ୍ରମରେ ଆପଣଙ୍କ ଅଧିକ ଭଲ ରେଜଲ୍ଟ କରିବେ। ମନ ବିଚଳିତ ହେଇପାରେ, କିନ୍ତୁ ଆପଣ ପାଠପଢ଼ାରେ ଟିକେ ଧ୍ୟାନ ଦେଲେ ଆପଣ ନିହାତି ଭାବରେ ଭଲ ରେଜଲ୍ଟ କରିବେ। କମ୍ ପରିଶ୍ରମରେ ଅଧିକ ରେଜଲ୍ଟ କରିପାରନ୍ତି। ବୃହସ୍ପତିଙ୍କର ଆଶୀର୍ବାଦ ଯୋଗୁଁ ଗବେଷଣା କରୁଥିବା ଛାତ୍ରଛାତ୍ରୀମାନେ ବହୁତ ଭଲ ଫଳାଫଳ ପାଇବାର ସମ୍ଭାବନା ଅଛି। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବିଶେଷ ଭଲ ସମୟ ଅଛି। ଜାନୁଆରୀ 1ରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଭଲ ସମୟ ରହିବ। ଆପଣ ଯାହା ବି ଏକ୍ଜାମ୍ ଦେବେ, କମ୍ ପରିଶ୍ରମରେ ଭଲ ଫଳ ପାଇବେ। ଏଇଟା ତ ଓଭରାଲି କୁହାଯାଉଛି, ବ୍ୟକ୍ତିବିଶେଷମାନଙ୍କ ପାଖରେ ଟିକେ ଡିଫରେନ୍ସ ହେଇପାରେ। କିନ୍ତୁ ଓଭରାଲି ଭିତରେ ଯେହେତୁ ଆପଣମାନେ ଆସୁଛନ୍ତି, ସେଥିପାଇଁ କାହାର 70% ପରିଶ୍ରମ କରି ସେ 100% ପାଇବ, କାହାର 50% ପରିଶ୍ରମ କରି କେହି 100% ରେଜଲ୍ଟ ପାଇବ। କିନ୍ତୁ ଆପଣଙ୍କୁ ପରିଶ୍ରମ କଲେ ଆଉ ଟିକେ ଭଲ ଫଳ ଆପଣ ପାଇବେ, କିନ୍ତୁ ଓଭରାଲି ଭଲ ଫଳ ଆପଣଙ୍କୁ ମିଳିବ। ଆଇନ ବା ଲ ପଢ଼ୁଥିବା ପିଲାମାନେ, କୁକିଂ ବା ଯେଉଁମାନେ ହୋଟେଲ ମ୍ୟାନେଜମେଣ୍ଟ କରୁଛନ୍ତି, ପର୍ଯ୍ୟଟନ ଟୁରିଜିମ୍ ଉପରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଫଳ ମିଳିବ। ସେମାନଙ୍କ ରେଜଲ୍ଟ ବହୁତ ବଢ଼ିଆ ହେବ, ବିଶେଷ କରି ଜୁନ୍ 2ରୁ ଅକ୍ଟୋବର 31 ମଧ୍ୟରେ। ଆଉ ଗୋଟେ କଥା ମୁଁ ବି କହିଦେଉଛି, ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି, ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ବା ଛାତ୍ରଛାତ୍ରୀମାନେ, ଜୁନ୍ 2ରୁ ଅକ୍ଟୋବର 31 ଭିତରେ ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି ଆଉ ସେଥିରେ ଆପଣଙ୍କର ରେଜଲ୍ଟ ବହୁତ ଭଲ ହେବାର ସମ୍ଭାବନା ଦେଖାଦେଉଛି। ଯେଉଁମାନେ ଟୁରିଜିମ୍, ଟ୍ରାଭେଲ୍ ଏ ଉପରେ ପାଠ ପଢ଼ୁଛନ୍ତି, ସେମାନେ ବିଦେଶ ଯାତ୍ରା କରିବାର ସମ୍ଭାବନା ମଧ୍ୟ ଦେଖାଦେଉଛି ଏହି ବର୍ଷ 2024 ମସିହାରେ। ସାମଗ୍ରିକ ଭାବରେ ଶିକ୍ଷା ଦୃଷ୍ଟିରୁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2026 ମସିହା ଭଲ ରହିବ। ତେଣୁ କଠିନ ଚେଷ୍ଟା କରି ଆପଣ ଭାଗ୍ୟ ଏବଂ କର୍ମ ଉପରେ ନିର୍ଭର କରି ଭଲ ଫଳାଫଳ ହାସଲ କରିପାରିବେ।